ପୁଣି ଥରେ କେଉଁ ଦୁଇ ଜଣ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଗଞ୍ଜାମରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଭାରତୀୟ ଜନତା ପାର୍ଟି କେଉଁ ରଣନୀତି ପ୍ରସ୍ତୁତ କରୁଛି, ଇଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଯେ ନିର୍ବାଚନ ପୂର୍ବରୁ ହଉ କିମ୍ବା ନିର୍ବାଚନ ପରେ ଆମେ ଦେଖୁଛେ, ଯେଉଁ ନେତାମାନେ ବିଜେଡିରେ ଥାଇ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁମାନଙ୍କର ବିଜୁ ଜନତା ଦଳରେ ଆଉ ସେମାନେ ନିଜର ରାଜନୈତିକ ଭବିଷ୍ୟତ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ହିଁ ରାସ୍ତା ଖୋଲା ଅଛି, ତା ହେଉଛି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ସାମିଲ ହେବା। ନିର୍ବାଚନ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ, ଯିଏ ଏକଦା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ନେତା ଥିଲେ, ଯାହାଙ୍କର ସମ୍ପର୍କ ନବୀନ ବାବୁଙ୍କ ସହିତ ଏକଦମ ଭଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଭିତରେ ସମ୍ପର୍କ ଭଲ ରହିଲା ନାହିଁ। ପ୍ରଦୀପ ପାଣିଗ୍ରାହୀ କହିଲେ ଲେଖା ଛିଣ୍ଡେଇ ଦେବେ ଏବଂ ସେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ ସାମିଲ ହେଲେ। ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ସତରେ ଲେଖା ଛିଣ୍ଡେଇ ଦେଇଛନ୍ତି। ଯଦି ଆପଣ ଦେଖିବେ, 2019 ମସିହାରେ ଗଞ୍ଜାମ ଜିଲ୍ଲାରେ ଯେଉଁ ପାଖାପାଖି 13ଟି ବିଧାନସଭା ଆସନ ରହିଛି, ଯେଉଁଥିରେ ବିଜେଡି 12ଟି ଆସନରେ 2019ରେ ବିଜୟ ଲାଭ କରିଥିଲା, ସେଇ ସମାନ ଗଞ୍ଜାମ ଜିଲ୍ଲାରେ 2024 ନିର୍ବାଚନ ବେଳକୁ ଦେଖିବେ, ବିଜେଡିର ଆସନ ସଂଖ୍ୟା ପୁରା କମିଗଲା ଏବଂ ସେଠି ଭାରତୀୟ ଜନତା ପାର୍ଟି 11ଟି ଆସନରେ ବିଜୟ ଲାଭ କଲା। ଆପଣ ଭାବନ୍ତୁ ଯେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ 2019 ମସିହାରେ 12ଟି ବିଧାନସଭା ଆସନରେ ବାଜିମାତ କରିଥିଲା, କିନ୍ତୁ 2024ରେ ଗଞ୍ଜାମରେ ବିଜେପି 11ଟି ଆସନରେ ବିଜୟ ଲାଭ କଲା ଏବଂ ବିଜୁ ଜନତା ଦଳକୁ ଗୋଟିଏ ଆସନ ମିଳିଲା। ହିଞ୍ଜିଳି ଯଦି କଥା କହିବେ, ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ହିଁ ଜିତିଲେ, ଯୋଉ ଭୋଟ ବ୍ୟବଧାନ ଥିଲା ତା ବି ବହୁତ କମ ଥିଲା। ନିର୍ବାଚନ ପରେ ଆମେ ଦେଖୁଛେ, ପୁରା ଗଞ୍ଜାମ ଜିଲ୍ଲାରେ ଯୋଉ ବିଜେଡିର ଆପଣ ପଞ୍ଚାୟତରେ ଯୋଉ ସରପଞ୍ଚଙ୍କ କଥା କୁହନ୍ତୁ, ଜିଲ୍ଲା ପରିଷଦଙ୍କ କଥା କୁହନ୍ତୁ, ଯୋଉମାନେ ବିଜୁ ଜନତା ଦଳର ଗ୍ରାଉଣ୍ଡ ଲେବୁଲର ନେତା ଥିଲେ, ସେମାନେ ଧୀରେ ଧୀରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବାକୁ ଲାଗିଲେ ଏବଂ ଇଏ ପ୍ରକ୍ରିୟା ଲଗାତାର ଭାବେ ଜାରି ରହିଛି। ଏବେ ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ବଡ଼ ବଡ଼ ଗଞ୍ଜାମର ବିଜେଡିର ଯୋଉ ଲିଡର ରହିଛନ୍ତି, ସେମାନେ ସାମିଲ ହେବେ। ତିନି ଜଣଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା, ଜଣେ କିନ୍ତୁ ଏ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ବିକ୍ରମ କେଶରୀ ଆରୁଖ, କବି ସୂର୍ଯ୍ୟନଗରର ଯିଏ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା ଥିଲେ, 2024ରେ ଯିଏ ପ୍ରାର୍ଥିନୀ ଥିଲେ, ଲତିକା ପ୍ରଧାନ ଏବଂ ଚନ୍ଦ୍ରଶେଖର ସାହୁ, ଇଏ ତିନି ଜଣଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଏ ତିନି ଜଣ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ୟା ଭିତରୁ ଚନ୍ଦ୍ରଶେଖର ସାହୁ ଏ କଥାକୁ ଖଣ୍ଡନ କରିଛନ୍ତି। ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ଛଅ ଛଅ ଥର ସେ ବିଧାୟକ ମଧ୍ୟ ରହିଛନ୍ତି। ନିର୍ବାଚନ ହାରିବା ପରେ ତାଙ୍କର ଆଉ ରାଜନୈତିକ ଗତିବିଧି ଦେଖିବାକୁ ମିଳୁନାହିଁ। ବିଜୁ ଜନତା ଦଳର ସେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ଗଞ୍ଜାମ ରାଜନୀତିରେ ସକ୍ରିୟ ନାହାନ୍ତି, ଭଞ୍ଜନଗରରେ ବି ସକ୍ରିୟ ନାହାନ୍ତି। ଏବେ ଦର୍ଶକ ବନ୍ଧୁ, ଆସିବା ଲତିକା ପ୍ରଧାନଙ୍କ ଉପରେ। ଲତିକା ପ୍ରଧାନଙ୍କ କଥା ମୁଁ ଯଦି କହିବି, ଆସ୍କାରୁ ଯିଏ ବିଜୁ ଜନତା ଦଳର ଲୋକସଭାର ପ୍ରାର୍ଥିନୀ ଥିଲେ, ରଞ୍ଜିତା ସାହୁଙ୍କ ସହିତ ତାଙ୍କର ପଡୁନାହିଁ ଏବଂ ମାନସ ମଙ୍ଗରାଜଙ୍କ ବିପକ୍ଷରେ ଲତିକା ପ୍ରଧାନ ମଧ୍ୟ ସ୍ୱର ଉଠେଇଥିଲେ। ଭିକେ ପାଣ୍ଡିଆନଙ୍କ ବିରୋଧରେ ବି ମତ ରଖିଥିଲେ ଲତିକା ପ୍ରଧାନ। ଦଳୀୟ କାର୍ଯ୍ୟକ୍ରମରେ ଲତିକା ପ୍ରଧାନ ସାମିଲ ହେଉନାହାନ୍ତି। ରଞ୍ଜିତା ସାହୁଙ୍କୁ ବିଭୀଷଣର ଆଖ୍ୟା ବି ଦେଇ ଦେଇଥିଲେ କିଏ ନା ଲତିକା ପ୍ରଧାନ। କେବଳ ସେତିକି ନୁହଁ, ଆସ୍କା ଲୋକସଭା କ୍ଷେତ୍ରରେ ରଞ୍ଜିତା ସାହୁଙ୍କ ପାଇଁ ବିଜେଡି ହାରିଲା, ଇଏ କଥା ବି କହିଥିଲେ। କେବଳ ସେତିକି ନୁହଁ, ଇଲେକ୍ସନ ସମୟରେ ପରିଚାଳନାଗତ ତ୍ରୁଟି ରହିଲା ବିଜେଡିର ଆସ୍କା ଲୋକସଭା କ୍ଷେତ୍ରରେ, ସେ କଥା ବି ସିଧାସଳଖ ଲତିକା ପ୍ରଧାନ କହିଥିଲେ। କେବଳ ସେତିକି ନୁହଁ, ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀକୁ ସମୟ ଦଉନାହାନ୍ତି, ଏକଥା ବି ଲତିକା ପ୍ରଧାନ କହିଥିଲେ ଏବଂ ଗଞ୍ଜାମ ନେତାଙ୍କୁ ଗୁରୁତ୍ୱ ମିଳୁନାହିଁ, ଏକଥା ବି ଲତିକା ପ୍ରଧାନ କହିଥିଲେ। ଅର୍ଥାତ୍ ଲଗାତାର ଭାବେ ଆପଣ ଦେଖିବେ, ଲତିକା ପ୍ରଧାନ ବିଜୁ ଜନତା ଦଳର ନେତୃତ୍ୱ ଏବଂ ବିଜୁ ଜନତା ଦଳର ଯେଉଁ ପରିଚାଳନା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଛନ୍ତି ନିର୍ବାଚନ ହାରିବା ପରେ ଏବଂ ନିର୍ବାଚନ ପୂର୍ବରୁ ବି ଆମେ ଦେଖିଥିଲୁ, ଆସ୍କାରୁ ଯିଏ ଲୋକସଭା ପ୍ରାର୍ଥିନୀ ଥିଲେ ରଞ୍ଜିତା ସାହୁ ବନାମ ଲତିକା ପ୍ରଧାନ, ଏ ନେଇ ବି ଖବର ଆସୁଥିଲା। କୁହାଯାଉଛି ଯେ ରଞ୍ଜିତା ସାହୁ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ଏବଂ ଭିକେ ପାଣ୍ଡିଆନଙ୍କ କ୍ୟାମ୍ପର ଏବଂ ଲତିକା ପ୍ରଧାନ କିନ୍ତୁ ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କର ଯୋଉ ବିଜୁ ଜନତା ଦଳ ଭିତରେ ଏବେ ବି ଯୋଉ ଦବଦବା ଅଛି ଏବଂ ସୁଜାତା ରାଉତ କାର୍ତ୍ତିକେୟନ ଯେତେବେଳେ ଏବେ ସାମିଲ ହେଇସାରିଛନ୍ତି ବିଜୁ ଜନତା ଦଳ ଭିତରେ, ତାକୁ ପସନ୍ଦ କରୁନାହାନ୍ତି। ତେଣୁକରି ଲତିକା ପ୍ରଧାନ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, ଏ ନେଇ ଚର୍ଚ୍ଚା ହେବା ଆରମ୍ଭ ହୋଇସାରିଲାଣି। ଏବଂ ବିକ୍ରମ କେଶରୀ ଆରୁଖଙ୍କ କଥା ଯଦି ଆମେ କହିବା, ଆପଣ ଦେଖନ୍ତୁ, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଇଏ ସବୁ, ଭୂପିନ୍ଦର ସିଂ, ଇଏ ସବୁ ବରିଷ୍ଠ ନେତା ଏବଂ ଯେଉଁମାନେ ବିଜୁ ଜନତା ଦଳ ସହିତ ଆପଣ କହିବେ ଯେ ଲମ୍ବା ସମୟ ଧରି ଏମାନେ ବିଜୁ ଜନତା ଦଳ ସହିତ ଥିଲେ, ବରିଷ୍ଠ ନେତା ଏମାନେ ଥିଲେ, ଏମାନେ ଅନେକ ଥର ନିର୍ବାଚନ ବି ଜିତିଥିଲେ। ବିଜେଡିର ଏମାନଙ୍କ ଭିତରୁ କିଛି ପ୍ରାରମ୍ଭିକ ସଦସ୍ୟ ମଧ୍ୟ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ବିଜେଡିଠୁ ଦୂରେଇ ଗଲେ ଏବଂ କୁହାଯାଉଛି ଯେ ଅସନ୍ତୋଷ ପ୍ରକାଶ କରୁଥିବା ନେତାଙ୍କ ନାଁ ଭିତରେ ଇଏ ବିକ୍ରମ କେଶରୀ ଆରୁଖଙ୍କର ନାଁ ବି ଅଛି। ଏବଂ ବିକ୍ରମ କେଶରୀ ଆରୁଖ ଦଳର ବିଭିନ୍ନ କମିଟିରେ ଥିଲେ ମଧ୍ୟ ଉପସ୍ଥିତ ହେଉନାହାନ୍ତି, ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନି, ଭଞ୍ଜନଗରରେ ନିଜର ସଂଗଠନକୁ ସେ ଯୋଉ ସୁଦୃଢ଼ କରିବା କଥା ତାକୁ କରୁନାହାନ୍ତି ଏବଂ ଗଞ୍ଜାମରେ ଯୋଉ ରାଜନୀତିକ ହଟଚମଟ ଦେଖିବାକୁ ମିଳୁଛି ସେଥିରେ ବି ମୁଣ୍ଡ ଖେଳଉନାହାନ୍ତି କିଏ ନା ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ, ଲତିକା ପ୍ରଧାନ ବା ବିଜେଡିରୁ ଯୋଉମାନେ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ସେମାନଙ୍କର ବିଜେପିରେ ସାମିଲ ହେବାକୁ ନେଇ କିଛି ନେତୃତ୍ୱ ବା କିଛି ବିଜେପି ନେତା ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଫିର ବି କୁହାଯାଉଛି ଯେ କେନ୍ଦ୍ରରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯୋଉ ବିଜେଡିର ଏଇ ନେତାଙ୍କୁ ବିଜେପିରେ ସାମିଲ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରଣ ଆଗକୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆସିବା ପାଇଁ ଯାଉଛି। ଇଏ ନେତାମାନେ ଯେତେବେଳେ ବିଜେପିରେ ସାମିଲ ହେବେ, ଇଏ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଯୋଉ ଏନଡିଏର ସରକାର ରହିଛି, ଯେମିତି ହଉ ଡିଲିମିଟେସନ ବିଲ୍ କେନ୍ଦ୍ରରେ ଉପସ୍ଥାପନା କରିବ ଏବଂ ଡିଲିମିଟେସନ ଲାଗୁ ହୋଇସାରିବା ପରେ ଲୋକସଭା ବିଧାନସଭା କ୍ଷେତ୍ରର ଯୋଉ କ୍ଷେତ୍ରଗୁଡ଼ିକ ରହିଛି ତାର ପୁଣି ଥରେ ସୀମା ନିର୍ଦ୍ଧାରଣ ହେବା ପରେ ଯୋଉ ନେତାମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ସେମାନଙ୍କୁ ଥଇଥାନ କରିଦିଆଯିବ। କିନ୍ତୁ ଗଞ୍ଜାମରେ ବିଜୁ ଜନତା ଦଳ କଥା ତ ମୁଁ ଆପଣଙ୍କୁ କହିଲି, ବିଜେଡି ଭିତରେ ଯୋଉ ଫାଟ ରହିଛି ତାକୁ ବିଜେପି ଚାହିଁ ରହିଛି କେମିତି ଆହୁରି ଫଟେଇବ ଏବଂ ଗଞ୍ଜାମରେ ବିଜେପିକୁ ସୁଦୃଢ଼ କରିବ। କିନ୍ତୁ ଗଞ୍ଜାମ ଜିଲ୍ଲାକୁ ଯଦି ଆପଣ ଦେଖିବେ, ଖଲିକୋଟରେ ଯିଏ ସାଂସଦ ରହିଛନ୍ତି ଅନିତା ଶୁଭଦର୍ଶିନୀ ତାଙ୍କର ଏବଂ ବିଜେପିର ଯିଏ ବିଧାୟକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ ତାଙ୍କ ସହିତ ବି ପଡୁନାହିଁ। ୟାକୁ ନେଇ ଗଣମାଧ୍ୟମ ଖବର ଆଣୁଛି। ବିଜେପି ଭିତରେ ବି ଗଞ୍ଜାମରେ ଦ୍ୱନ୍ଦ୍ୱ ରହିଛି। ଅପରପକ୍ଷରେ ପ୍ରଦୀପ ପାଣିଗ୍ରାହୀ ବନାମ ବିଭୂତି ଭୂଷଣ ଜେନା ଗୋପାଳପୁର ବିଧାନସଭା କ୍ଷେତ୍ରରେ ଇଏ ବିବାଦ ବି ସାମ୍ନାକୁ ଆସୁଛି। ନାମ ଫଳକକୁ ନେଇ ଅନିତା ଶୁଭଦର୍ଶିନୀ ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀ ଇଏ ମୁହାଁମୁହିଁ ହୋଇଥିଲେ। ବିଜେପି ବିଜେପି ଭିତରେ ବିବାଦ ବୋଲି ଚର୍ଚ୍ଚା ହେଉଥିଲା। ତେଣୁକରି ପଞ୍ଚାୟତ ପୌର ନିର୍ବାଚନ ସମୟରେ ବିକ୍ରମ କେଶରୀ ଆରୁଖଙ୍କର ସଂଗଠନ ଏକଦମ ସୁଦୃଢ଼ ଅଛି। ଲତିକା ପ୍ରଧାନଙ୍କ କଥା ଯଦି କହିବେ, ତାଙ୍କର ମଧ୍ୟ ସଂଗଠନ ସୁଦୃଢ଼ ଅଛି, ଏକଦମ ଗ୍ରାଉଣ୍ଡରୁ ଆସିକି ସିଏ ବିଧାୟିକା ସାଜିଥିଲେ। ତେଣୁକରି ଏ ଦୁଇ ଜଣଙ୍କୁ ଭାରତୀୟ ଜନତା ପାର୍ଟି ନିଜ କ୍ୟାମ୍ପରେ ସାମିଲ କରିବା ପାଇଁ ଚାହୁଁଛି। ଅପରପକ୍ଷରେ ବିଜେଡି କଥା ଯଦି ଦେଖିବେ, ବିକ୍ରମ ପଣ୍ଡା ଗୋପାଳପୁରରୁ ନିର୍ବାଚନ ଲଢ଼ି ହାରିଛନ୍ତି, ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ସିଏ ଜେଲରେ ଅଛନ୍ତି। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସିଏ ବି ନିର୍ବାଚନ ହାରିଛନ୍ତି, ବୟସ କାରଣରୁ ସିଏ ବି ଏତେ ଆକ୍ଟିଭ ନାହାନ୍ତି। ବିପ୍ଳବ ପାତ୍ର, ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ, ଦିଗପହଣ୍ଡିରେ ସିଦ୍ଧାନ୍ତ ମହାପାତ୍ରଙ୍କର ଦବଦବା ବଢୁଛି, ବିପ୍ଳବଙ୍କର ଦବଦବା କମୁଛି। ଚିକିଟି କଥା ଯଦି ଆପଣ କହିବେ, ଚିକିଟିରେ ବି ଉଷା ଦେବୀଙ୍କ ପୁଅ ଯିଏ ରହିଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ତାଙ୍କର ବି ଦବଦବା କମୁଛି। ପୋଲସରା କଥା କୁହନ୍ତୁ, ଶ୍ରୀକାନ୍ତ ସାହୁ, କବି ସୂର୍ଯ୍ୟନଗରରେ ତ ମୁଁ ଲତିକା ପ୍ରଧାନଙ୍କ କଥା କହିଲି, ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟଙ୍କ କଥା କୁହନ୍ତୁ, ଆସ୍କାରେ ମଞ୍ଜୁଳା ସ୍ୱାଇଁ, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଏ ସବୁ ହାରି ଯାଇଥିବା ନେତା ଯେଉଁମାନଙ୍କର ଏବେ ଆଉ ବିଜୁ ଜନତା ଦଳର ସଂଗଠନ ଉପରେ ଆପଣ କହିବେ ନିଜ ନିଜ ଏରିଆରେ ସେତେ ପକଡ଼ ନାହିଁ, ସେତେ ମଜବୁତ ନାହାନ୍ତି ଏମାନେ ନିଜ ନିଜ ଏରିଆରେ। ତେଣୁକରି ପୁରା ଗଞ୍ଜାମ ଜିଲ୍ଲାରେ ବିଜେଡିର ସ୍ଥିତି ଏକଦମ ଦୁର୍ବଳ ହେଉଛି ଏବଂ ବିଜୁ ଜନତା ଦଳର ଏଇ ଯୋଉ ଦୁର୍ବଳ ସ୍ଥିତିର ଫାଇଦା ନେବା ପାଇଁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ବି ଏ ନେଇ ଜୋରଦାର ଆଲୋଚନା ହେଉଛି। କେନ୍ଦ୍ର କୁଆଡ଼େ ଗ୍ରୀନ୍ ସିଗ୍ନାଲ ଦେଇ ସାରିଛି। ବିକ୍ରମ କେଶରୀ ଆରୁଖ ଏବଂ ଲତିକା ପ୍ରଧାନ ଇଏ ଦି ଜଣ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ଆପଣ ଦେଖନ୍ତୁ, କିଛି ନୂଆ କଥା ନୁହେଁ। ଯୋଉ ଯୋଉ ନେତାମାନେ ବିଜୁ ଜନତା ଦଳର ସବୁଠୁ ଆଗରେ ଥିଲେ, ଯୋଉମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ସେମାନେ ବି ବିଜେଡି ଛାଡ଼ିଛନ୍ତି। ଯୋଉମାନେ ବିଜେଡିରେ ଅସନ୍ତୋଷ ପ୍ରକାଶ କରୁଥିଲେ ସେମାନେ ବି ବିଜେଡି ଛାଡୁଛନ୍ତି। ଇଏ ଗୋଟିଏ ଧାରାରେ ପରିଣତ ହେଇଗଲାଣି ଯେ ନେତାମାନେ ବିଜେଡି ଛାଡୁଛନ୍ତି ଏବଂ ବିଜେପିରେ ସାମିଲ ହେଉଛନ୍ତି। ଇଏ ଭଲ କଥା, କିନ୍ତୁ ଯଦି ଡିଲିମିଟେସନ ନ ହୁଏ, ଯଦି ଲୋକସଭାର ଏବଂ ବିଧାନସଭାର କ୍ଷେତ୍ର ପୁଣି ଥରେ ପୁନଃ ସୀମା ନିର୍ଦ୍ଧାରଣ ନ ହୁଏ, ତାହେଲେ ବିଜେପି ଭିତରେ ବି ଅସନ୍ତୋଷ ବଢିପାରେ। କାରଣ ଏମାନେ ନିର୍ବାଚନ ଲଢ଼ିବା ପାଇଁ ବ୍ୟାକୁଳ ହେବେ। ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି, ଯଦି ସେମାନଙ୍କୁ ଠିକ ଭାବେ ଥଇଥାନ ନ କରି ଦିଆଯାଏ, ହୁଏତ ପରବର୍ତ୍ତୀ ସମୟରେ ସେମାନେ ବିଜେପି ଭିତରେ ରହି ବିସ୍ଫୋରଣ କରିପାରନ୍ତି। ଏହାର ସବୁଠୁ ବଡ଼ ଉଦାହରଣ ନିମାପଡ଼ା ବିଧାନସଭା କ୍ଷେତ୍ର, ଯୋଉଠି ପ୍ରଭାତୀ ପରିଡ଼ା ବନାମ ସମୀର ଦାସ, ଇଏ ଦୃଶ୍ୟ ବି ସାମ୍ନାରେ ରହିଛି ଯେ କୋଉଭଳି ଭାବେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଥିଲେ ସମୀର ଦାସ ଏବଂ ପରବର୍ତ୍ତୀ ସମୟରେ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିରେ ରହି ବି ମୁହଁ ଖୋଲୁଛନ୍ତି ସମୀର ଦାସ। ଇଏ ସ୍ଥିତି ବି ଉତ୍ପନ୍ନ ହେଇପାରେ ଯଦି ଆଗକୁ ଡିଲିମିଟେସନ ନ ହୁଏ। କିନ୍ତୁ ସବୁଠୁ ବଡ଼ ଖବର, ଯେ ଆମେ ଦେଖୁଛେ ପ୍ରଭାତ ବିଶ୍ୱାଳ ସବୁଠୁ ବଡ଼ ନେତା ଆପଣ କହିପାରିବେ ଶେଷ ଥର ଯିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ବିଜେଡି ଛାଡ଼ିବା ପରେ। ତାପରେ କୁହାଯାଉଛି ଯେ ବିକ୍ରମ କେଶରୀ ଆରୁଖ ଏବଂ ଲତିକା ପ୍ରଧାନ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇପାରନ୍ତି।